ଆରେ ସାଥିଆ, ଆରେ ସାଙ୍ଗ, ଆରେ ସାଥିଆ, ଆରେ ସାଙ୍ଗ, ଆମେ ସ୍କୁଲ ଯିବା, ଆମେ ସ୍କୁଲ ଯିବା। ପିଲାଦିନ ସ୍ମୃତି ସବୁ ସାଉଁଟି ନେବା, ପିଲାଦିନ ସ୍ମୃତି ସବୁ ସାଉଁଟି ନେବା। ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା। ବିଦ୍ୟାଳୟ ଅଟେ ଆମ ବ୍ରଜ ସୁନ୍ଦର, ସ୍କୁଲ ନୁହେଁ ସିଏ ପରା ଆମ ମନ୍ଦିର।
ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଦିବସ ଯେ ଥିଲା ଥିଲା ବୀର ଜଣେ ପୁତ୍ରର ଥିଲା ଆଦର, ସଙ୍ଗାତରେ ପୁତ୍ରର ଥିଲା ଆଦର। ଦୀନବନ୍ଧୁ ଏବେ ଯେ ଦୟା କଲେ ଯେ ଦୁହିତା ହେଲା ନିଜର, ସଙ୍ଗାତରେ ଦୁହିତା ହେଲା ନିଜର।
ମଧ୍ୟାହ୍ନ ଭୋଜନ ସାଥେ ଏବେ ପୁଣି IFA tablet ବନ୍ଧା ଭିତରିଲୋ, IFA tablet ବନ୍ଧା। ସ୍ୱାସ୍ଥ୍ୟ ଉପଯୋଗୀ ଉଦାର ପରଶ, ସ୍ୱାସ୍ଥ୍ୟ ଉପଯୋଗୀ ଉଦାର ପରଶ, ଦଣ୍ଡାୟ ହୋଇଛି ସଦା ଭିତରିଲୋ, ଦଣ୍ଡାୟ ହୋଇଛି ସଦା।
2025 ମସିହାର ତୃତୀୟ PTA ମିଟିଂକୁ ସ୍ୱାଗତ। ଆଜି ସାରା ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ ଏହି ଅଧିବେଶନଟା ଚାଲୁଥିବା ବେଳେ ଆମର ଅନ୍ତାର ଉପା ବିଦ୍ୟାଳୟର ଏହି ଅଧିବେଶନର ପ୍ରଧାନ ଶିକ୍ଷକ ସୁନ୍ଦର ସାର୍ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଅଭିଭାବକ ମଣ୍ଡଳୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦକୁ ଶୁଭେଚ୍ଛା। ଆଜି ଯେଉଁ ପରିକଳ୍ପନା ରାଜ୍ୟ ସରକାରଙ୍କର ଅଭିନବ ପରିକଳ୍ପନା, ଆସ ଆମେ ସ୍କୁଲକୁ ଯିବା, ଏହି ପରିକଳ୍ପନାକୁ ସାକାର କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ କୌଣସି ପିଲାକୁ ପାଠପଢ଼ାରୁ ବଞ୍ଚିତ କରିବା ନାହିଁ ଏବଂ ଏହାକୁ ମେନ୍ ଷ୍ଟ୍ରିମ୍ ବା ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଏ ଅଭିଯାନର ଉଦ୍ଦେଶ୍ୟ। ଏବଂ ଯେପରି କୌଣସି ପିଲା ପାଠପଢ଼ାରୁ ବଞ୍ଚିତ ନୁହେଁ, ସେଥିପ୍ରତି ଆମେ ଧ୍ୟାନ ଦେବା। ଏପରିକି ଲକ୍ଷ୍ୟ କରାଯାଇଛି ଯେ ହାଇସ୍କୁଲ ପିଲା ପାଠପଢ଼ା ଛାଡ଼ୁଛି, ତା ପାଇଁ ଓପନ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ଓପନ୍ ସ୍କୁଲ SIOS, ତେଣୁ ସେଠି ମଧ୍ୟ ଆମେ ନାଁ ଲେଖିପାରିବା। ତାର ବୟସ ଉପଯୋଗୀ ଶ୍ରେଣୀରେ, ଆପ୍ରୋପ୍ରିଏଟ୍ କ୍ଲାସ୍ରେ ଆମେ ନାମ ଲେଖାଇବା। ଏଇଟା ବିରାଟ ପ୍ରଚେଷ୍ଟା ଆମେ ଜାରି ରଖିବା, କାରଣ ଆଜିର ପିଲା ଦେଶର ଭବିଷ୍ୟତ ରାଷ୍ଟ୍ର ଗଠନରେ ସହାୟକ। ତେଣୁ ଏହାକୁ ଯେପରି ଆମେ ଏହି ପ୍ରଚେଷ୍ଟାକୁ ସଫଳ କରିବା, ଆମ ସମସ୍ତଙ୍କର ଯତ୍ନବାନ ଏବଂ ଉଦ୍ଦେଶ୍ୟ। College, high school, primary school, ME ସ୍କୁଲରେ ଏ ଅଭିଯାନ ଚାଲିଛି।
ସ୍କୁଲ ଗୁଡ଼ିକରେ ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରାଯାଉଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆସ ସ୍କୁଲ ଯିବା। ଏଥିରେ ଗୋଟିଏ ସବୁ ଗାଁ ମାନଙ୍କରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ସର୍ଭେ କରିଛନ୍ତି 0ରୁ 18 ବର୍ଷ ପର୍ଯ୍ୟନ୍ତ। ତା ଭିତରେ କେଉଁ ପିଲାମାନେ ସ୍କୁଲ ଯେଉଁମାନେ ଆମର 5+ରୁ ଆମର 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ରହିଗଲେ କି କାଳେ,